ଇଏ ହେଉଛନ୍ତି ସେହି ଘରର ମାଲିକାଣୀ, ଯାହାର ନାଁ ହେଉଛି ବିମଳା। ଆଉ ଇଏ ହେଉଛି ବିମଳାଙ୍କ ଝିଅ ପ୍ରିୟା। ସ୍ୱାମୀ ମରିଗଲା ପରେ ବିଧବା ବିମଳା ନିଜ ଝିଅ ପ୍ରିୟାକୁ ନେଇ ଘରେ ଏକୁଟିଆ ରହୁଥିଲେ। ବିମଳା ଚାକିରି କରୁଥିଲେ ଆଉ ଝିଅ ପାଠ ପଢ଼ୁଥିଲା। ସେଥିପାଇଁ ଘର କାମ କରିବା ପାଇଁ ଗୋଟେ ପିଲା ଖୋଜୁଥିଲେ। ସେତିକି ବେଳେ ଲୋକେଶ ବିମଳାଙ୍କ ଘରେ କାମ କରିଥିଲା। ବିମଳାଙ୍କ ସବୁ ଘର କାମ ନିଜେ କରୁଥିଲା। ଆଉ ଶେଷରେ ଘରର ଚାକର ହେଇ ମାଲିକାଣୀ ଆଉ ମାଲିକାଣୀର ଝିଅ ସହିତ ଏଭଳି କିଛି କାଣ୍ଡ ଘଟାଇ ଦେଇଥିଲା। ହଁ ଆଜ୍ଞା, ଲୋକେଶ ଗୋଟେ ଗାଁର ପୁଅ ଥିଲା, ଗରିବ ଘରର ପୁଅ ଥିଲା। ଏମିତିକି ନିଜର ଭଲ ଘରଟିଏ ମଧ୍ୟ ନଥିଲା। ଚାଳ କୁଡ଼ିଆଟିରେ ବାପା, ମା ଆଉ ଲୋକେଶ ରହି ଆସୁଥିଲେ। ଦେଖୁ ଦେଖୁ ଲୋକେଶର ବୟସ ହୋଇଯାଇଥିଲା। ସେଥିପାଇଁ ବାପା ମା ଭାବିଥିଲେ ଲୋକେଶକୁ ବିବାହ କରିଦେବେ, କିନ୍ତୁ ଲୋକେଶକୁ କେହି ଝିଅ ଦେଉନଥିଲେ। ଲୋକେଶର ଚାଳ ଘର ଦେଖି ଅନେକ ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଥିଲା। କିନ୍ତୁ ଦେଖୁ ଦେଖୁ ଧୀରେ ଧୀରେ ସେହି ଗାଁର ଗୋଟେ ଝିଅକୁ ଲୋକେଶର ପ୍ରେମ ହୋଇଯାଇଥିଲା। ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଆଉ ଦୁହେଁ ଦୁହିଁଙ୍କ ପରିବାର ସହମତିରେ ଲୋକେଶ ଆଉ ସେ ଝିଅର ବାହାଘର ହେଇଥିଲା। ଝିଅ ଲୋକେଶକୁ ବାହା ହେଇ ଲୋକେଶର ସେଇ ଚାର କୁଡ଼ିଆକୁ ଆସିଥିଲା। ସ୍ୱାମୀ ତଥା ଲୋକେଶ ସେ ଗାଁରେ ଛୋଟମୋଟ କାମ କରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା। କିନ୍ତୁ ବାହାଘର ହୋଇଗଲା ପରେ ଟଙ୍କା ଆହୁରି ବଢ଼ିଯାଇଥିଲା, ଅଧିକ ଟଙ୍କା ଦରକାର ପଡ଼ୁଥିଲା। ସେଥିପାଇଁ ସ୍ତ୍ରୀ ଲୋକେଶକୁ ସହରକୁ ଯାଇ କାମ କରିବା ପାଇଁ କହିଥିଲା। ସେତିକି ବେଳେ ଲୋକେଶର ଜଣେ ସାଙ୍ଗ ତାକୁ ବିମଳାଙ୍କ ଘରେ ଏମିତି ଗୋଟେ କାମ କରୁଥିବା ପିଲା ଖୋଜୁଛନ୍ତି ବୋଲି କହିଥିଲା। ଲୋକେଶ ମଧ୍ୟ ହଁ କରିଥିଲା। ପରେ ଲୋକେଶର ସାଙ୍ଗର କହିବା ମୁତାବକ ସହରକୁ ଆସିଥିଲା, ବିମଳାଙ୍କ ଘରକୁ ଯାଇଥିଲା ଆଉ ସେଇଠି ବିମଳାଙ୍କ ସହିତ କଥା ହୋଇ ସେଇଦିନଠାରୁ ତାଙ୍କ ଘର କାମ କରିବ ବୋଲି କହିଥିଲା। ଲୋକେଶ ବିମଳାଙ୍କ ଘରେ ହିଁ ରହୁଥିଲା। ଗୋଟିଏ ଛୋଟ ଘର ତାକୁ ରହିବା ପାଇଁ ଦେଇଥିଲେ ଆଉ ଘରର ଏ ଟୁ ଜେଡ୍ ସମସ୍ତ କାମ ନିଜେ ଲୋକେଶ କରୁଥିଲା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ଲୋକେଶ ଇମାନଦାର ସହିତ ସବୁ କାମ କରୁଥିଲା। ମାଲିକାଣୀକି ମା ବୋଲି ଭାବୁଥିଲା। ସେଇଠି ଖାଉଥିଲା, ସେଇଠି ପିନ୍ଧୁଥିଲା, ସେଇଠି ରହୁଥିଲା। ଲୋକେଶର କିଛି ଅସୁବିଧା ନଥିଲା। ମାସକୁ ମାସ ଭଲ ଭଲ ଦରମା ମଧ୍ୟ ମିଳୁଥିଲା। ଆଉ କିଛି ଟଙ୍କା ନିଜ ପାଖରେ ରଖି ବାକି ଲୋକେଶ ସମସ୍ତ ଟଙ୍କା ନିଜ ଗାଁକୁ ପଠାଇ ଦେଉଥିଲା। ଏପଟେ ଘରର ମାଲିକାଣୀ ବିମଳା, ସେ ଚାକିରି କରୁଥିଲେ। ସେ ବି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଏମିତିକି ବେଳେବେଳେ ସିଏ ମଦ ମଧ୍ୟ ପିଇ ଦେଉଥିଲେ। ଦେଖୁ ଦେଖୁ ଦିନେ ସନ୍ଧ୍ୟାବେଳେ ଚାକିରିରୁ ଫେରିଲା ପରେ ବିମଳା କାହିଁକି କେଜାଣି ମଦ ନିଶାରେ ବୁଡ଼ି ଯାଇଥିଲେ। ଏମିତିକି ମଦ ପିଇକି ସେ ବାହାରୁ ଘରକୁ ଆସିଥିଲେ ଆଉ ସେହି ମଦ ନିଶାରେ ଆହୁରି ଘର ଭିତରେ ମଦ ପିଇଥିଲେ, ଯାହାକୁ ଲୋକେଶ ଦେଖି ନ ଦେଖିଲା ଭଳି ବ୍ୟବହାର କରିଥିଲା। ରାତି ହେଇଥିଲା। ସମସ୍ତେ ଖାଇସାରି ନିଜ ନିଜ ବେଡରୁମ୍କୁ ଚାଲି ଯାଇଥିଲେ। ଝିଅ ପ୍ରିୟା ନିଜ ରୁମ୍କୁ ଚାଲି ଯାଇଥିଲା, ଲୋକେଶ ନିଜ ରହୁଥିବା ଘରକୁ ଚାଲି ଯାଇଥିଲା। କିନ୍ତୁ ବିମଳା ନିଜ ରୁମ୍କୁ ନ ଯାଇ ସେ ଲୋକେଶ ରୁମ୍କୁ ଆସିଥିଲେ। ଆଉ ସେଇଠି ମଦ ନିଶାରେ ଟଳମଳ ହେଇ ଏହି ମାଲିକାଣୀ ବିମଳା ଲୋକେଶ ସହିତ ସମ୍ପର୍କ ରଖିବାକୁ କହିଥିଲେ। ଅନେକ ଥର ଅନୁରୋଧ ପରେ ଲୋକେଶ କିନ୍ତୁ ଶୁଣିନଥିଲା। ଲୋକେଶ ତାଙ୍କୁ ମା ନଜରରେ ଦେଖୁଥିଲା, ଏସବୁ ଭୁଲ ବୋଲି କହୁଥିଲା। କିନ୍ତୁ ଯେତେବେଳେ ବିମଳା ତାକୁ ଟଙ୍କା ଅଫର୍ କରିଥିଲେ, ସେତିକିବେଳେ ଲୋକେଶ ରାଜି ହୋଇଯାଇଥିଲା। ଆଉ ସେଇଠି ଯାହା ଘଟିବାର ନଥାନ୍ତା ତାହା ହିଁ ଘଟିଯାଇଥିଲା। କିନ୍ତୁ ଏସବୁକୁ ରାତି ଅଧରେ ଝିଅ ପ୍ରିୟା କେତେବେଳେ ନିଦରୁ ଉଠି ଆସି ନିଜ ଆଖିରେ ଦେଖୁଥିଲା। ନିଜ ଆଖିରେ ଦେଖି ମଧ୍ୟ ସେ ବିଶ୍ୱାସ କରିପାରୁନଥିଲା କି ତାର ମା କା ଘରର ଚାକର ସହିତ ଏଭଳି କାମ କରିପାରିବ। ଦେଖୁ ଦେଖୁ ବିମଳା ଆଉ ଲୋକେଶର ନଜର ସିଧା ପ୍ରିୟା ଉପରେ ପଡ଼ିଥିଲା। ପ୍ରିୟା ଠିଆ ହୋଇ ସବୁ ଦେଖୁଥିବାର ଦୁଇ ଜଣ ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ବିମଳାର ନିଶା ସେଇଠୁ ଉତୁରି ଯାଇଥିଲା। କ'ଣ କରିବେ, କ'ଣ ନ କରିବେ କିଛି ଜାଣିପାରୁନଥିଲେ। ନିଜ ଝିଅ ଆଗରେ ମୁଣ୍ଡ ତଳକୁ କରି ପକାଇଥିଲେ। ସେଥିପାଇଁ ବିମଳା ନିଜ ଇଜ୍ଜତକୁ ବଞ୍ଚାଇବାକୁ ଯାଇ, କାଳେ ଝିଅ କାହା ଆଗରେ କହିଦେବ, ସେଇଠୁ ରକ୍ଷା ପାଇବାକୁ ଯାଇ ଝିଅକୁ ମଧ୍ୟ ସେଇଭଳି କାମ କରିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଝିଅ ମଧ୍ୟ ପଛଘୁଞ୍ଚା ଦେଇନଥିଲା। ଶେଷରେ ଉଭୟ ମା ଆଉ ଝିଅ ଚାକର ସହିତ ଏଇଭଳି କାମ କରିଥିଲେ। ଦେଖୁ ଦେଖୁ ରାତି ପାଇଯାଇଥିଲା। ନିଜ ନିଜ ରୁମ୍ରେ ବିମଳା ଆଉ ପ୍ରିୟା ଶୋଇପଡ଼ିଥିଲେ। କିନ୍ତୁ ସେଇଠି ଲୋକେଶ ଆଉ ରହିନଥିଲା। ରାତି ପାଇଲା କ୍ଷଣି ସହର ଛାଡ଼ି ଗାଁକୁ ଚାଲି ଆସିଥିଲା। ଯେତେବେଳେ ଗାଁର କିଛି ଲୋକଙ୍କୁ ଲୋକେଶ ଏଇଭଳି କଥା କହିଥିଲା, ସେ କଥା ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ କଥା ବ୍ୟାପି ଯାଇଥିଲା। ଶେଷରେ ଉଭୟ ମା ଆଉ ଝିଅ କେମିତି ଗୋଟିଏ ନିଜ ଘରେ କାମ କରୁଥିବା ପୁଅ ସହିତ ଏଇଭଳି ବ୍ୟବହାର କରିଥିଲେ ଆଉ ତାକୁ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ, ତାକୁ ନେଇ ଏଇ ଦୁଇ ଜଣଙ୍କର ଚର୍ଚ୍ଚା ସବୁଆଡ଼େ ଲାଗି ରହିଥିଲା। ଶେଷରେ ଯେତେବେଳେ ପୋଲିସ କାନରେ ଖବର ପଡ଼ିଥିଲା, ସେତେବେଳେ ପୋଲିସ ଉଭୟ ପରିବାରକୁ ଡକାଇ ଥାନା ଭିତରେ ସମାଧାନ କରି ପୁଣି ଥରେ ସମସ୍ତଙ୍କୁ ଛାଡ଼ି ଦେଇଥିଲା, ଯେଉଁଠି ମାଲିକାଣୀ ବିମଳା ଭୁଲ ମାଗିଥିଲେ, ଏମିତିକି ଲୋକେଶ ମଧ୍ୟ ଭୁଲ ମାଗିଥିଲା। Bureau report, A1 Odia.